କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ତୈଳବିଶୋଧନାଗାର ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତ ଶ୍ରମିକର ଶବରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସାଥୀ ଶ୍ରମିକ। ମୃତ ଶ୍ରମିକ ହେଲେ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର କାଳିଆପାଟ ଗ୍ରାମର ଲକ୍ଷ୍ମୀଧର ପରିଡ଼ା। ସେ ପାରାଦୀପ ତୈଳବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓଏସ୍ଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଘରୁ ବାହାରି ନିଜ କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ଲକ୍ଷ୍ମୀଧରଙ୍କ ମୃତ୍ୟୁ ଘଟିଥିଲା। ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀଧରଙ୍କ ମୃତଦେହକୁ ଆଣି କ୍ଷତିପୂରଣ ଦାବିରେ ତୈଳବିଶୋଧନାଗାର ଫାଟକ ନିକଟରେ ଧାରଣାରେ ବସିଛନ୍ତି। ପରିବାରର ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦାବି ନେଇ ଶବ ରଖି ଧାରଣାରେ ବସି ରହିଥିବା ବେଳେ ଉଭୟ ଚାନ୍ଦପୁର ଆଇଆଇସି, ତୈଳବିଶୋଧନାଗାରର ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ଦୀପିକା ସାମଲ।
ଘର?
ଘର ଗୋଠଡ଼ିଆ।
ଆଜି ମରିଛନ୍ତି, କ'ଣ ସେ?
ମୋ ଭାଇ ହେବେ।
ଆଉ କ'ଣ ହେଇଥିଲା, ଘଟଣା କେମିତି ରହିଥିଲା?
ସକାଳୁ ଡ୍ୟୁଟିକି ଆସୁଥିଲେ ଆଉ ଆସିବା ସମୟରେ ଆକ୍ସିଡେଣ୍ଟ ହେଇଛି ଆଉ।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି?
କେଉଁ ଜାଗାରେ ହେଇଛି, ସେ ଆସୁଥିଲେ ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଛି, ଆମେ ତ ଏତେ କଥା ଜାଣିନୁ ଆଉ ଶୁଣିଲୁ ଭାଇର ଏଇଆ ହେଇଛି। ଆଉ ଦାବି ମୋ ଭାଇକି କ'ଣ ନ୍ୟାୟ ମିଳିବ, ମୋ ଭାଉଜକୁ କ'ଣ କେଉଁଠି ଡ୍ୟୁଟି ରଖିବେ କି କ'ଣ କରିବେ, ଆଉ ତାଙ୍କ ଘରକୁ କିଛି ଇଏ ସହାୟତା କଲେ ହେବ ଆଉ।
ଆଜ୍ଞା, ମୁଁ ନୃସିଂହ ଚରଣ ଜେନା, ଏଫ୍ସିଆଇ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ?
ଆଜି ସକାଳେ ଏ ଲକ୍ଷ୍ମୀଧର ପରିଡ଼ା ବୋଲି ଜଣେ ପିଲା ପିପି ସାଇଡ଼ର ଓଏସ୍ଏଲ୍ ଅଣ୍ଡରରେ କାମ କରୁଛି। ଦୀର୍ଘ 5-7 ବର୍ଷ ହେଲା ସେ କାମ କରୁଛି। ଆଜି ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଖବର ପାଇକିରି କେମିତି ସେ ଗରିବ ପିଲାଟା, ତା ପିଲା ଗୋଟିଏ ପିଲା ଅଛି, ସ୍ତ୍ରୀ ଅଛି, ତା ବାପା ମା ଅଛନ୍ତି, କେମିତି ସେ ନ୍ୟାୟ ପାଇକିରି ତା ପରିବାରକୁ, ସେ ଯେହେତୁ ଘରର ରୋଜଗାର ପୁଅ, ଘର ଡିପେଣ୍ଡ କରୁଥିଲା ତା ଉପରେ, ସେ କିଭଳି ତା ପରିବାର ପ୍ରତିପୋଷଣ ହେବେ, ସେଥିପାଇଁ ଆମେ ଡେଡ଼୍ ବଡ଼ିକି ଆଣିକିରି କମ୍ପାନୀ ଆଗରେ ରଖିଛୁ। ନ୍ୟାୟ ଆମର ନ୍ୟାୟ ଦରକାର। ଗୋଟେ ୱାର୍କର ସେ 60 ବର୍ଷ କାମ କରିବ, 60 ବର୍ଷ କାମ କରିକିରି ତା ପିଲା ଛୁଆ ଘର ସଂସାରକୁ ସେ ଦେଖିବ। ଯେହେତୁ ପରିବାରର ସେ ହେଉଛି ମୁଖ୍ୟ ରୋଜଗାର ପୁଅ, ଆଜି ଯେତେବେଳେ ସେ ଚାଲିଗଲା, ଆମେ ଚାହୁଁଛୁ ରିଫାଇନାରୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ, ଆଉ ଆମ ସଂଗଠନ ଏଫ୍ସିଆଇ ସଂଗଠନ ତରଫରୁ, ଆଉ ଭାଇମାନେ ବି, ସବୁ ଭାଇମାନେ ତାଙ୍କ ସଙ୍ଗରେ ଯେଉଁ କାମ କରୁଛନ୍ତି, ଯେଉଁ ସାଙ୍ଗସାଥିମାନେ, ସେମାନେ ବି ସହଯୋଗ କରୁଛନ୍ତି। କେମିତି ସେ ପିଲାଟା ତା ପରିବାର ପୋଷଣ କରିବା ପାଇଁ ଆମର ମୁଖ୍ୟ ଦାବି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।